ଜଣ ମୋତେ ଟିକେ ଅଲଗା ପ୍ରକାରର ଟାଇପ୍ର ଭାଷା କହୁଛନ୍ତି, ବଟ୍ ମୁଁ ସେମାନଙ୍କ କଥାକୁ ଧ୍ୟାନ ଦିଏନି, କାହିଁକିନା ମୋ ସବସ୍କ୍ରାଇବର ଯେଉଁମାନେ ମୋର ଅରିଜିନାଲ୍ ସବସ୍କ୍ରାଇବର, ତ ସେମାନେ ତ ଭାଇ ପୁରା ଦିଲ ସେ ପ୍ୟାର ଦିଅନ୍ତି। ଆଉ ଯେଉଁମାନେ ହେଟର, ସେମାନେ ତ ଭାଇ ଦେବେ ସବୁବେଳେ, ତ ହେଟିଂ କରିବେ, ମାନେ ଅଲଗା ଅଲଗାର କଥାବାର୍ତ୍ତା କରିବେ। ହେଟର ଦରକାର, ଆପଣମାନେ ଯାହା ବି କୁହନ୍ତୁ, କିଛି ବି ହେଟର ଦରକାର। ହେଟର ନ ରହିଲେ ଭାଇ ଆମେ କଣ୍ଟେଣ୍ଟ କେଉଁଠୁ ଆଣିବା? ତ ଏଇଟା ମୁଁ ଯେଉଁ କହୁଛି, ଏଇ କଣ୍ଟେଣ୍ଟଟା ମୁଁ କେଉଁଠୁ ଆଣିବି? ତ ଦେଖ ଗାଇସ୍, ବର୍ତ୍ତମାନ ପହଞ୍ଚିଗଲି ପୁଲ ଉପରକୁ। ଓ ଭାଇ, ତବାଇ ପୁଲ ଭାଇ, ତବାଇ ତବାଇ। ହ୍ୟାଣ୍ଡେଲକୁ ପୁରା ଟାଇଟ୍ କରିକିନା ମୁଁ ବାଇକ୍ ଉପରେ ଛିଡ଼ା ହେଇଯାଇଛି। ଓ ଭାଇ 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 ଭାଇ, ବ୍ରେକ୍ଟା ଖୋଲିବାକୁ ପଡ଼ିବ, ବଟ୍ କାହିଁକି ନା ଏଇଟା ଏମିତି ଟାଣିକିନା ରହିଯାଉଛି। ଏଇଟା ଖୋଲେଇ ଦେଲେ ଠିକ୍ ହେବ। ଏତିକି ଆସିଲେ ବାସ୍ ଠିକ୍ ହେଇଯିବ। ତ ସବୁ କିଛି ଦେଖିବା ଭାଇ। ଖରା ତ ଭାଇ ମୁହଁକୁ ବାଡ଼ଉଛି ରେ ଭାଇ, ଗାଡ଼ି ଚଲେଇବୁ କେମିତି ଭାଇ, ଦେଖାଯାଉନି କିଛି ଭାଇ। ସବୁ ଖାତରେ ମୁଁ ପକିକିନା ନେଇଯାଉଛି ଭାଇ। ବାଇକ୍ ତ ଭାଇ ଭାବୁଥିବ, ମୋ ବାଇକ୍ ଏବେ ଯାଇ ବି ମୋତେ ସାଥ ଦିଏ, କାହିଁକିନା ମୋ ବାଇକ୍ ଭାଇ ସେମିତି। ତ ଯେତେ ଭାଇ ପ୍ରୋବ୍ଲେମ୍ରେ ଥାଏ ନା କାହିଁକି, ଯେତେବେଳେ ମୁଁ ବାଇକ୍ ଉପରକୁ ଆସେ, ତ ଭାଇ ବାଇକ୍ ମୋତେ ଟିକେ ଅଲଗା ପ୍ରକାରର ମାନେ ଫିଲ୍ ଦିଏ ଯେ କାହିଁ ତୁ ଟେନସନ୍ ନେଉଛୁ, ତ ତୋ ସାଥିରେ ମୁଁ ସଦାବେଳେ ଅଛି ନା। ବାଇକ୍ ମୋତେ ସଦାବେଳେ ଏଇଟା କୁହେ, କାହିଁ ତୁ ଟେନସନ୍ ନେଉଛୁ, ମୋତେ ଭଗା, ବହୁତ ମଜା ଆସିବ। ତ ଏଇଟା ସଦାବେଳେ ମୋ ବାଇକ୍ ମୋତେ କୁହେ। ଆଉ ଯେତେ ବି ଥ୍ରୀ ମୁଁ ମାରେ, ଯେତେ ବି ଥ୍ରୀ ମାରେ, ଆଜି ଯାଏ ମୁଁ ଯେତିକି ଗାଡ଼ି ତୁମ ସାଥିରେ ବି ରାଇଡ଼୍ କରିଛନ୍ତି, ମୁଁ ସମସ୍ତଙ୍କୁ ତ ହଜେଇଛି ପାୱାରଫୁଲ୍ରେ ପୁରା, ତ ସମସ୍ତଙ୍କୁ ବି ଓଭରଟେକ୍ ମାରିଛି, କାହାଠୁ ବି ମୁଁ ଆଜି ଯାଏ ହାରିନି। ତ ଅଧିକ ସିସିର ଗାଡ଼ି, ଅଧିକ ସିସିର କଥା, ନହେଲେ ମୋ ଗାଡ଼ି ଭାଇ ଟପ୍ ସ୍ପିଡ଼ 110। ମୁଁ ଚେକ୍ କରିକିନା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କି ନାହିଁ ମୁଁ ଜାଣିନି, ତ ଫିର୍ ବି ଆଉ ଥରେ କେବେ ଫାଙ୍କା ହେଲେ ଚେକ୍ କରିଦେମି। ତ 110 ଟପ୍ ସ୍ପିଡ଼, ତ 125 ସିସି ଇଞ୍ଜିନ୍, କିନ୍ତୁ 110 ତାର ଟପ୍ ସ୍ପିଡ଼ ଦେଉଛି। ମସ୍ତ, ମୋତେ ପୁରା ଭାଇ ଅଲଗା ପ୍ରକାର ଫିଲ୍ ହୁଏ ଯେତେବେଳେ ମୋ ବାଇକ୍ ପୁରା ଚାଲେ ଭାଇ ତବାଇ ତବାଇ ମଚେଇକିନା ରୋଡ଼ ଉପରେ ଯେତେବେଳେ ଭଗାଏ। ବାଇକ୍ ବି ମୋତେ କୁହେ, ଭାଇ ତୁ ଜୋର ସେ ଭଗା ୟାର, ବହୁତ ଜୋର ଭଗା, ବହୁତ ଜୋର, ତୋର ଇଚ୍ଛା ଯେତେ ଜୋର ତୁ ସେତେ ଜୋର ମୋତେ ଭଗା, ମୁଁ କିଛି କହିବିନି ତୋତେ, ବାସ୍ ତୁ ମୋତେ କେବଳ ପେଟ୍ରୋଲ ଦେବୁ ଆଉ ମୋ ଇଞ୍ଜିନ୍ ଅଏଲ୍ ମୋବାଇଲ୍ ଦେବୁ, ନହେଲେ ଭାଇ ଆଉ ତୋତେ କିଛି ମୁଁ ମାଗିବିନି। ବାସ୍ ଏତିକି ଦେ, ମୁଁ ତୋତେ ତୋର ମୁଭମେଣ୍ଟ, ତୁ ଯେଉଁଠି ପହଞ୍ଚିବାକୁ ଚାହୁଁଛୁ, ତୁ ଯେ ଏରିଆରେ ପହଞ୍ଚିବାକୁ ଚାହୁଁଛୁ, ଯେଉଁଠି ପହଞ୍ଚିବାକୁ ଚାହୁଁଛୁ, ଯେତେ ବି ଦୂର ହେଉନା କାହିଁକି, ତ ମୁଁ ତୋତେ ସେଠି ପହଞ୍ଚିବା ଦାୟିତ୍ୱ ମୋର। ଏଇଟା ସଦାବେଳେ ମୋ ବାଇକ୍ ମୋତେ କୁହେ। ତ ବାଇକ୍ର ତ ପାଟି ନାହିଁ, କିନ୍ତୁ ସେ ଫିଲ୍ ଯେଉଁଟା ଦିଏ, ଆପଣମାନେ ଦେଖିଛନ୍ତି ମୋ ବାଇକ୍ କେତେ ସ୍ପିଡ଼ରେ ବି ଚଲାଏ। ତ ଆଜି ଯାଏ କିନ୍ତୁ ଗୋଟେ ବି ଭାଇ କ୍ରସ୍ ମୁଁ କରିନାହିଁ। ଏଇଟା ହେଉଛି ମୋ ମାନେ ଧନ୍ୟବାଦ ଦେବି ମୋ ବାଇକ୍କୁ। ଆଉ ଡ୍ରାଇଭିଂ ମୁଁ ଯେତେବେଳେ ବି କରେ, ମୁଁ ଯେତେ ଭାଇ ବହୁତ ପାୱାରଫୁଲ୍ ବି ଡ୍ରାଇଭିଂ କରେ, 125 ସିସିର ଇଞ୍ଜିନ୍କୁ ଭଗାଏ ମୁଁ ବହୁତ ସ୍ପିଡ଼, ତ କିନ୍ତୁ ମୋ ବାଇକ୍ ମୋତେ ଏତିକି ଦୁଃଖ ଦେଇନାହିଁ ଯେ କେବେ କ୍ରସ୍। ତ ଆଜି ବି ଭାଇ କ୍ରସ୍ ହେଇଯାଇଥାନ୍ତା, କିନ୍ତୁ ବଟ୍ ମୋ ବାଇକ୍ ମୋତେ ସାଥ ଦେଲା। ତ ଦେଖ, ମାନେ ସ୍ଲିପ୍ ହେଇଗଲା ପରେ ବି ଭାଇ ବାଇକ୍ ଛିଡ଼ା ହେଇଗଲା, ପଡ଼ିଲାନି କିଛି, ମାନେ ଶୋଇଲାନି। ଏଇଟା ଗୋଟେ ମୋତେ ଖୁସି ଲାଗେ। ମୋ ବାଇକ୍ ଯେତେବେଳେ ବି ମୁଁ ଭାଇ ଯେତେ ଟେନସନ୍ରେ ଥାଏ, ଯେତେ ପ୍ରୋବ୍ଲେମ୍ରେ ଥାଏ, ୟାକୁ ମୁଁ ଯେତେବେଳେ ଧରିନିଏ, ସେତେବେଳେ ମୋର ସବୁ ଟେନସନ୍, ସବୁ ପ୍ରୋବ୍ଲେମ୍ ଭାଇ ହାଲକା ହେଇଯାଏ। କ'ଣ କାଇଁ କେମିତି ବାଟ ମୁଁ ଜାଣିନି, କିନ୍ତୁ ଭାଇ ସବୁ ପ୍ରୋବ୍ଲେମ୍, ସବୁ ଟେନସନ୍। ବଟ୍ ଆପଣମାନେ ବି ଯଦି ବାଇକ୍ ଲଭର୍ ଭାଇ, କେବେ ଆପଣମାନଙ୍କର ବାଇକ୍କୁ ଥରେ ଖୁସି ଦିଅନ୍ତୁ ଆପଣ। ନା ଭାଇ, ଏଠି ଓଭରଟେକ୍ ମାରିବାନି। ବାଙ୍କରେ ଯଦି କିଛି ଗୋଟେ ଆସୁଥିବ ସେପଟୁ, ତ ଭାଇ ମଚେଇଥିବ। ଇଏ ତ ଭାଇ କାଟିବ କେଉଁଠୁରେ? ओ देखो भाई, बाइक बाइक इसको बोलते हैं बाइक। ମୋ ବାଇକ୍ର ଭାଇ ଏତିକି ଗୋଟେ ଭଲ ଗୁଣ, ତ ଭାଇ ଯେତେବେଳେ ମୁଁ ଭଗେଇବି, ମାନେ ଯେତେବେଳେ ଓଭରଟେକ୍ ମାରିବା ପାଇଁ ଚାହିଁବି, ତ ସେତେବେଳେ ସିଏ ମୋତେ ଓଭରଟେକ୍ ମାରିବ, ସିଓର, ପୁରା କନଫର୍ମ, ମାନେ ପୁରା ଲିଟରାଲି। ମାନେ ଆପଣମାନେ ବି ଥରେ ଚଲେଇବେ ତ ମୋ ବାଇକ୍କୁ କେବଳ ବଣ୍ଟି ହିଁ ଚଲେଇଛି, ଯେଉଁ ମୋର ସାଙ୍ଗ ବଣ୍ଟି, ସିଏ ହିଁ ଚଲେଇଛି, ସିଏ ହିଁ ଜାଣିଛି ୟାର ପାୱାର। ତ ଭାଇ ବଣ୍ଟି ସେଦିନ, ମାନେ ମୁଁ ବି R15 ଚଲାଉଥିଲି, ବଟ୍ ସେ ଏଇଥିରେ ଭାଇ ବହୁତ ବାଟ ଯାଏ ମୋତେ ଟକ୍କର ମାରିକିନା ଆସିଥିଲା, ବହୁତ ବାଟ ଯାଏ, ପାଖାପାଖି ହାଫ୍ କିଲୋମିଟର ଟକ୍କର ମାରିକିନା ମୋତେ ଆସିଥିଲା ଏଇ ବାଇକ୍ରେ। ତ ବାଇକ୍ ଭାଇ କିଏ କ'ଣ କହୁଛି ନାହିଁ ମୁଁ ଜାଣିନି। ଆଉ କିଛି ଜଣ ମୋତେ ଟିକେ ଅଲଗା ପ୍ରକାରର ଟାଇପ୍ର ଭାଷା କହୁଛନ୍ତି, ବଟ୍ ମୁଁ ସେମାନଙ୍କ କଥାକୁ ଧ୍ୟାନ ଦିଏନି, କାହିଁକିନା ମୋ ସବସ୍କ୍ରାଇବର ଯେଉଁମାନେ ମୋର ଅରିଜିନାଲ୍ ସବସ୍କ୍ରାଇବର, ତ ସେମାନେ ତ ଭାଇ ପୁରା ଦିଲ୍ ସେ ପ୍ୟାର ଦିଅନ୍ତି। ଆଉ ଯେଉଁମାନେ ହେଟର ସେମାନେ ତ ଭାଇ ଦେବେ ସବୁବେଳେ, ତ ହେଟିଂ କରିବେ, ମାନେ ଅଲଗା ଅଲଗାର କଥାବାର୍ତ୍ତା କହିବେ। ତ ବଟ୍ ମୁଁ ଫଲୋ କରେ ମୋ ସବସ୍କ୍ରାଇବରମାନଙ୍କୁ, ମୁଁ ହେଟରମାନଙ୍କୁ ଫଲୋ କରେନି। ଆଉ କିଛି ତ ହେଟର ନ ରହିଲେ ବି ଭାଇ ଆମେ ଭିଡ଼ିଓ ଫିଡ଼ିଓ ବନେଇ ପାରିବାନି, କାହିଁକିନା କିଛି ବି ହେଟର ଦରକାର। ଆପଣମାନେ ଯାହା ବି କୁହନ୍ତୁ, କିଛି ବି ହେଟର ଦରକାର। ହେଟର ନ ରହିଲେ ଭାଇ ଆମେ କଣ୍ଟେଣ୍ଟ କେଉଁଠୁ ଆଣିବା? ତ ଏଇଟା ମୁଁ ଯେଉଁ କହୁଛି, ଏଇ କଣ୍ଟେଣ୍ଟଟା ମୁଁ କେଉଁଠୁ ଆଣିବି? ଦେଖ ଭଗଉଛି ଭାଇ, ତ ମୋର ଭାଇ ଭଗେଇବାର ନାହିଁ, ହାଲକା ଫୁଲକା ଯିବାର ଅଛି, ବଟ୍ ଭଗେଇବା ଯେଉଁଠି ଇଚ୍ଛା ହେବ ଭଗେଇବା। ମୋ ବାଇକ୍କୁ ତ ଥ୍ରୀ ମାରିଲା ମାତ୍ରେ ସେ ତ ଭଗେଇବ, ମୋ ବାଇକ୍ ତ ଚାଲିବ ଭାଇ ଆରାମସେ। ମୁଁ ଭାଇ କାହିଁ ଟେନସନ୍ ନେବି? ଆଗରୁ କାର୍ ଫାର୍ ପଳେଇ ଆସୁଛି, କେତେବେଳେ କ'ଣ ହେବ ସେଠି ଭାଇ ବାଇକ୍ ସ୍ଲିପ୍ ହେଇଗଲା, ବାଇକ୍ ମୋତେ ୱାର୍ଣ୍ଣିଂ ଥରେ ଦେଇସାରିଛି ନା, ତ ମୁଁ ଆଉ ତାକୁ କେମିତି ଭାଇ ଅମାନ୍ୟ କରିବି କେମିତି? ତ ଏମିତି ବାଇକ୍ କାହାର ଅଛି କି ନାହିଁ ମୁଁ ଜାଣିନି, ବଟ୍ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ସାଲ୍ୟୁଟ୍ ଜଗା। ସବୁଦିନ ତ ମୁହଁ ମୁଁ ଦର୍ଶନ କରୁଥାଏ, ସବୁଦିନ ମୋତେ ଏମିତି ରଖିଥା ଖୁସିରେ। ତ ଯେତେ ବି ମୁଁ ଖୁସିରେ ଅଛି, ବଟ୍ ଯେତିକି ବି ମୁଁ ଡିପ୍ରେସନ୍ରେ ଅଛି, ତ ଡିପ୍ରେସନ୍ ସବୁ ଅଲଗା ହେଇଯାଏ ଯେତେବେଳେ ମୁଁ ମନ୍ଦିରକୁ ପଶେ, ଜଗାର ମନ୍ଦିରକୁ ପଶେ। ଦେଖ ଭାଇ ଜଗଦୀଶ ଭଗଉଛି, ଭଗଉଛି ଭାଇ ଭଗଉଛି। ବାଟ ଦେଖ, ପଛରେ ଲୋକ ଘୁରିକିନା ଅନଉଛନ୍ତି। ଜଗଦୀଶ ଆଜି ବାଇକ୍ ଭଗଉଛି, ପଛରେ ଲୋକ ଘୁରିକିନା ଅନଉଛନ୍ତି, ଅନଉଛନ୍ତି। ଭାଇ ଲୋକ ତ ଅନେଇବେ, ଲୋକ ନ ଅନେଇଲେ ବି କେମିତି ହବ? ହଁ ଭାଇ, ଇଏ କେତେବେଳେ ପଛେଇ ଦେବ, ଏପଟ ସେପଟ ନ ଦେଖି ଯେତେବେଳେ ପଛେଇବ ମାନେ ବାଡ଼ା ତ ହବ। ଆଉ ଷଣ୍ଢ ଭାଇ, ଷଣ୍ଢ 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 ଭାଇ, ଏ ଦେଖ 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 ଦେଖ, ମୁଡ଼ି ମୁଡ଼ିକିନା କ'ଣ ଭାଇ ବାଇକ୍ ଚଲାଉଛ ଭାଇ? ସବୁ ତ ଭାଇ ମୁଡ଼ାମୁଡ଼ି, ଆଜି ଡ୍ରାଇଭର ବାହାରିଲେଣି, ଆଜିର ସବୁ ମୁଡ଼ାମୁଡ଼ି, ହୁଡ଼ାହୁଡ଼ି ଡ୍ରାଇଭର, ସବୁ ହୁଡ଼ାହୁଡ଼ି ଡ୍ରାଇଭର, ସବୁ ଖାଲି ବୁମ୍, ମାନେ ଯେମିତି ସୁପର ବାଇକ୍ ଚଲାଉଛନ୍ତି, ବୁମ୍ ବୁମ୍ ବୁମ୍। ମୋର ତ ଭାଇ ଏଇଟା ସୁପର ବାଇକ୍ ସ୍ପ୍ଲେଣ୍ଡର। ତ ବହୁତ ଭିଡ଼ିଓ ଦେଖିଛି ଭାଇ, ସ୍ପ୍ଲେଣ୍ଡରକୁ ସମସ୍ତେ ହେଟଲିଂ କରନ୍ତି ଭାଇ, ସ୍ପ୍ଲେଣ୍ଡର କ'ଣ ଭାଇ? କିନ୍ତୁ ସ୍ପ୍ଲେଣ୍ଡରର ଯେଉଁ ପାୱାର, ଯେଉଁ ତାକତ, ସ୍ପ୍ଲେଣ୍ଡର ଡ୍ରାଇଭର ମାନେ କମଜୋର ଡ୍ରାଇଭର ନୁହେଁ, ସ୍ପ୍ଲେଣ୍ଡର ଡ୍ରାଇଭର ମାନେ ପୁରା ହେଭି ଡ୍ରାଇଭର, ପୁରା ମାନେ କେମିତି କ'ଣ ବାଇକ୍ ଚଲେଇବେ ଆପଣମାନେ ଜାଣିପାରିବେନି। ଓଏ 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 ଭାଇ, କ'ଣ କହିବି ଗାଇସ୍, ଭଗଉଛି ଜଗଦୀଶ। ମୁଁ ବି ଭାଇ ପଛରେ ଅଛି, ଭଗା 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 ଭାଇ, ବିନା ବ୍ରେକ୍ରେ ତୁ ଭଗେଇ ଚାଲ, ମୁଁ ତ ପଛରେ ଅଛି। ପରଶୁ ଭାଇ, ପରଶୁ ଭାଇ ତ ପଛରେ ସଦାବେଳେ। ଜଗଦୀଶ ତୁ ଡର ନା ଭାଇ, ତୁ ଡର ନା, ତ ଡର ନା, ବଟ୍ ବ୍ରେକ୍ ବି ମାରନା। ଯଦି ବ୍ରେକ୍ ମାରିବୁ ଭାଇ ପଛରୁ ବାଡ଼େଇବି ଏମିତି, ଯାକି ତୁ ଭାବିବୁ, କହିବୁ ଭାଇ ପରଶୁ ଭାଇ ଏମିତି କ'ଣ ବାଡ଼େଇଲ, ସେତେବେଳେ ଜାଣିବୁ ମୋତେ। ବଟ୍ ଚଲୋ ଭାଇ, ଭଗେଇବାରେ ପୁରା ଟାଇଟ୍ ଅଛି ଜଗଦୀଶ। 100 ସିସି ବାଇକ୍ ଭାଇ ଭଗଉଛି ଦେଖ, ଟପ୍ ସ୍ପିଡ଼ ନିଆଁ କାଟି ଦେଉଛି। 100 ସିସି ବାଇକ୍ ଭାଇ ସେ ଟପ୍ ସ୍ପିଡ଼ ମାରୁଛି, ମୋତେ ଯାହା ଲାଗୁଛି 100 ପାଖାପାଖି 90 ପାଖାପାଖି ମାରୁଛି ଟପ୍ ସ୍ପିଡ଼। କାହିଁକିନା ଭାଇ ମୁଁ ଟକ୍କର ମାରିପାରୁନି ତାକୁ ଏମିତି। ଭାଇ ଜଗଦୀଶ ବାଇକ୍ ଭଗେଇବ ଭାଇ, ଟକ୍କର ତାକୁ ମାରିବା ପାଇଁ ହେଲେ ବାଇକ୍ ପୁରା ମାନେ କ'ଣ ଚଲେଇତେ ହବ ଭାଇ ମୁଁ ନିଜେ ଜାଣିନି। ବ୍ରେକ୍ ମାରନା ଭାଇ। ତ ଦେଖ ଜଗଦୀଶ ବର୍ତ୍ତମାନ ଓଭରଟେକ୍ ମାରିବା ଏମିତି ଗୋଟେ ଜାଗାରେ। ବତାଅ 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 ବତାଅ, 90 90 90 90 90 90 90 90 90 ସ୍ପିଡ଼ରେ ଗାଇସ୍ ବାଇକ୍ ଭାଗୁଛି। ତ ଦେଖ ତାହେଲେ ବାଇକ୍ର ପାୱାର ଦେଖ, ପୁରା 90। बच के रहना रे, बच के रहना रे बाबा, बच के रहना। ଓ ତବାଇ ତବାଇ ବେ। ଷ୍ଟ୍ରେଟ୍ରେ ତ ମୁଁ ମାରି ମାରିକି ଆଗ ଭଳି ଆଉ ଭଗଉନି, ନହେଲେ ତ ଭାଇ ପୁରା ତବାଇ ମଚେଇ ଦିଅନ୍ତି। ଓ ଭାଇ, ଦେଖ, ଯାହା ବି ମୁଁ ଯେତେବେଳେ ମୋ ମନକୁ ଯାହା ବି ଆସେ, ମୁଁ ସବୁ ପବ୍ଲିକମାନଙ୍କୁ କହିଦିଏ, କାହିଁକିନା ମୋ ସାଥିରେ କିଏ ଅଛି? ସେ ମୋ ପବ୍ଲିକ ମାନେ। ତ ବର୍ତ୍ତମାନ ଆମେ ସେଇ ପୁଲ ପାଖକୁ ଯିବା। ତ ଜଗଦୀଶ ପଛରେ ଆସୁଛି। ଜଗଦୀଶ ଆଜି କ୍ୟାମେରା ଆଣିନି ଭାଇ, ମୋବାଇଲ ନେଇକିନା ଆସିଛି। ନହେଲେ ତ କ୍ୟାମେରା ଆଣିଥିଲେ ତ ଜଗଦୀଶ ଆଜି ତବାଇ ମଚେଇଥାନ୍ତା, ମୁଁ ଜାଣିଛି ପ୍ରଥମରୁ। ଏ ବର୍ତ୍ତମାନ ଜଗଦୀଶ ବାହାରିଯିବ, ଦେଖ, ଜଗଦୀଶ ବାହାରିଯିବ, ଦେଖ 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 ଦେଖ। ଓ ଭାଇ ଜଗଦୀଶ ଭାଇ, ତୁ ଓଏ କ୍ରିଏଟର ଭାଇ, ଏମିତି ଗୋଟେ ଜିନିଷ। ବାଇକ୍ ଦେଖନ୍ତୁ, ମାନେ ସାଉଣ୍ଡ ପୁରା ରେୟାର। ଓ ଭାଇ, ଆଗ ପହଞ୍ଚିବ ବୋଧେ ଜଗଦୀଶ ଲାଗୁଛି। ନାଇଁ, ମୁଁ ଆଗ ପହଞ୍ଚିବା ପାଇଁ ମୋର ଇଚ୍ଛା। ଜଗଦୀଶ ରହିଯା ଭାଇ, ଜଗଦୀଶ ବ୍ରୋ ରହିଯା ଭାଇ, ରହିଯା, ରହିଯା ଭାଇ, ତୁ ରହିଯା। ମୁଁ ପହଞ୍ଚିବି ଭାଇ, କହିଥିଲି ମାନେ ପହଞ୍ଚିବି। ତ ଦେଖ ଗାଇସ୍, ବର୍ତ୍ତମାନ ପହଞ୍ଚିଗଲି ପୁଲ ଉପରକୁ। ଓ ଭାଇ, ତବାଇ ପୁଲ ଭାଇ, ତବାଇ ତବାଇ। ହ୍ୟାଣ୍ଡେଲକୁ ପୁରା ଟାଇଟ୍ କରିକିନା ମୁଁ ବାଇକ୍ ଉପରେ ଛିଡ଼ା ହେଇଯାଇଛି। ଓ ଭାଇ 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 ଭାଇ, ଚଲୋ ଭାଇ ଭାଇ, ବହୁତ ବାଟ ଗାଇସ୍ ଭଗେଇଦେଲି ବାଇକ୍କୁ। ପୁଲ ମିଡ଼ିଲରେ ଛିଡ଼ା କରିବା। ଓ ଭାଇ, ଲୋକେସନ୍ ଚେକ୍ କର, ଲୋକେସନ୍ ଲୋକେସନ୍ ଲୋକେସନ୍। ଓ ଭାଇ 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 ଭାଇ, ତ ଫାଇନାଲି ଆସିକି ପହଞ୍ଚିଗଲେ। ଓ ଭାଇ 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 ଭାଇ, ଆରେ ସିଙ୍ଗଲ ଟ୍ୟୁନିଂ ମାରିକିନା ଚଲେଇଛି, ଭଗଉଛି ଭାଇ ଅଲଗା ପ୍ରକାର। ତ ଦେଖ ଗାଇସ୍ ପବ୍ଲିକ, ତ ମୁଁ ସଦାବେଳେ ଆପଣମାନଙ୍କୁ କୁହେ ଯେ ଯେତେବେଳେ ବି ଭିଡ଼ିଓ ବନେଇବା ପାଇଁ ଆସ, ତ କିଛି ଆଚ୍ଛା ଆଚ୍ଛା କଣ୍ଟେଣ୍ଟ କ୍ରିଏଟ୍ କରିକି ଆସ। ତ ପୁରା ପାୱାରଫୁଲ୍ ଜାଗା ଏଇଟା। ତ ଭାଇ, ମୋ ବାଇକ୍ ବି ଦେଖ, ବାଇକ୍ରେ ଦେଖ ସିଟ୍ କଭର୍ ନୂଆ, ପୁରା ତବାଇ ଲାଗୁଥିବ ମୁଁ ଜାଣିଛି। ଡାଇନୋସର ଭାଇ, dinosaur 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 seat cover. ତ କାମ ହେଇଛି ପଛ ଟୋଟାଲ୍, ଏଇ ଚକ ଟୋଟାଲ୍ କାମ ହେଇଛି। ଦେଖିବା ହିଟ୍ ହେଉଛି କି ନାହିଁ। ନାଇଁ, ଆଗରୁ ଭାଇ ପ୍ରବଳ ହିଟ୍ ମାରୁଥିଲା, ଏବେ ଆଉ ହିଟ୍ ଆସୁନି। ଏବେ ହିଟ୍ ଆସୁଛି ଯେ ବଟ୍ ହାଲକା ହିଟ୍ ଆସୁଛି। ତ କିନ୍ତୁ ଭାଇ ମୋତେ ବ୍ରେକ୍ଟା ଖୋଲିବାକୁ ପଡ଼ିବ, ବଟ୍ କାହିଁକି ନା ଏଇଟା ଏମିତି ଟାଣିକିନା ରହିଯାଉଛି। ଏଇଟା ଖୋଲେଇ ଦେଲେ ଠିକ୍ ହେବ। ଏତିକି ଆସିଲେ ବାସ୍ ଠିକ୍ ହେଇଯିବ। ହାତରେ ଖୋଲି ହେବନି, ଦେଖିବା ଟ୍ରାଏ କରିବା।
ବ୍ରେକ୍ ଢିଲା କରିଦେବୁ। ଏ ମୋର ବି ଆଗ ଚକ ସେଠି ଫସିଗଲା ବା।
ଭାଇ, ବାଇକ୍ ସ୍ଲିପ୍ ମାରୁଛି ଭାଇ, ଚୁଁ ଚୁଁ ଲାଗୁଛି।
ତମର ହେଇଗଲା ଏଇ ମାନେ।